ଦୁଇ ଚାରିଟା ତ ବସିଛନ୍ ତ। କେନ୍ତା ରଡ଼ା ରଡ଼ୁଛନ୍ ଦେଖୁଛ।
କେନ ବେଶୀ ସ୍ପିଡ ଚାଲୁଛି।
ଫେର୍ କେତେ ସ୍ଲୋ ଅଛେ, ସେଟା ବି ରଡ଼ୁଛନ୍ ଯେ କେତେ ନି କେତେ।
ପୁରା
ମୁଁ ଏ ପିଲାମାନେ ଠିଆ ହେଇଛନ୍ ରେ, ଠିଆ ହେଇଛନ୍। କେତେଟା ଠିଆ ହେଇଛନ୍ ଦେଖୁଛୁ କି ନି?
ଦୁଇ ଜଣ।
ଇ ବାବା।
ଆମର କୁକୁର ଦେଖି ଆସିଛି।
ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ବ୍ଲଗ୍ଟା ଏବେ କଣ୍ଟିନ୍ୟୁ କର୍ମା ରାତି 10-11 ବଜେ ତକ୍, ଯେତେବେଳେ ତକ୍ ମୁଇଁ ଶୋଇମି ସେତ୍କି ବେଲେ ତକ୍। ତ ଯଦି କେହି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍ରେ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ବେଶୀ ଭଲ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ। ଯଦି କିଛି ଭୁଲ ଭାଲ କରିଦଉଛେଁ, ପ୍ଲିଜ୍ ମାଫ କରିଦେବେ। ଆଉ କମେଣ୍ଟ କରିକିରି ମୋତେ ବତାବେ। ଆପଣମାନେ ଭିଡ଼ିଓ ଦେଖି ଦଉଛନ୍, ଲେକିନ୍ କମେଣ୍ଟ ନାଇଁ କରବାର୍, ତ ମତେ ଟିକେ ଦୁଃଖ ଲାଗୁଛି। ତ ପ୍ଲିଜ୍ ମତେ ଦୁଃଖ ନାଇଁ କରିକି ଟିକେ ମତେ ହ୍ୟାପି କରବାର୍ ଲାଗି ବୋଲି, ମତେ ଗୋଟେ ବିଗ୍ ସ୍ମାଇଲ୍ ଦେବାର୍ ଲାଗି ବୋଲିକିରି ଆପଣମାନେ ପ୍ଲିଜ୍ କମେଣ୍ଟ ଗୋଟେ କରିଦେବେ। ଆଉ ମୁଇଁ ମୋର୍ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ, ମୋର୍ ୟୁଟ୍ୟୁବରେ ଯେତ୍କି ବି ଦେଖୁଛନ୍, ଆମ ଟିଟଲାଗଡ଼ର ହଉ, ଟିଟଲାଗଡ଼ ଆଖପାଖର ହଉ, ମୋର୍ ଯେତେ ବି ଫ୍ରେଣ୍ଡ, ଯେତେ ମୋର୍ ରିଲେଟିଭ୍, ସମସ୍ତଙ୍କୁ ମୁଇଁ ଇନଭାଇଟ୍ କରୁଛେଁ କି ଆମର୍ ଘର୍ ସାମ୍ନାରେ ଯେନ୍ ମୀନା ବଜାର ହଉଛି, ଆଜି ଷ୍ଟାର୍ଟ ହେଇଗଲା। ଆଉ ଆଜି କେତେ ତାରିଖ? ଆଜି 29। ଆଜି ବୋଲେ ଷ୍ଟାର୍ଟ ହେଇଗଲା। ତ ଆଜି ଏତେ ବିଲକୁଲ ଭିଡ଼ ଭାଡ଼ ନାଇଁ ହେବାର୍, ଖାଲି ଆସୁଛନ୍ ଗୋଟେ ଦୁଇଟା, ଗୋଟେ ଦୁଇଟା ଏନ୍ତା ଦୋଳିରେ ବସୁଛନ୍। ବେଶୀ ସେ ବେଶୀ ବେଲେ 8-10 ଜଣ ଏନ୍ତା ବସୁଛନ୍, ତ ବେଶୀ ନାଇଁ ହେବାର୍। ତ କାଲି ପରଦିନ ଆଡ଼ୁ ବେଶୀକିରି ଆମର ଗଣେଶ ପୂଜା ଦିନରୁ ଯାହେଲେ ବେଶୀ ଭିଡ଼ ଭାଡ଼ ହେବା ହେନ୍ତା ଲାଗୁଛେ। ତ ଯେନ୍ ମାନେ ଜାଣି ନାଇଁ, ତ ଆପଣମାନେ ମୋର୍ ଚ୍ୟାନେଲ୍ରୁ ତ ଜାଣି ପକେଇବେନ। ଆଉ ଆଜି ବି ଆସିଥିଲେ ସକାଳେ ଜଣେ ଯେ ସେ କହୁଥିଲେ କି ତମର ଚ୍ୟାନେଲ୍ରୁ ଆମେ ଜାଣିଲୁ କି ଇନ ଏନ୍ତା ହଉଛି ବୋଲି। ସେମାନେ ବି କହୁଥିଲେ, କାଲି ବି ଆସିଥିଲେ ଯେ ସେ ମାଉସୀ ମାନେ ବି କହୁଥିଲେ, ଆଉ ବି ଦୁଇ ତିନି ଜଣ ବି ସେମାନେ ବି କହୁଥିଲେ କି ନାଇଁ, ତମର ଭିଡ଼ିଓ ଦେଖିକିରି ଆମେ ଜାଣିଲୁ ବୋଲିକିରି କହୁଥିଲେ। ହଁ, ସତ୍ କଥା, କିଏ ତ ଜାଣିନଥିଲେ ନା, ଆମ ଘର ସାମ୍ନାରେ ହେଲା ବୋଲିକିରି ମୁଇଁ ଆଡ଼ଭାନ୍ସ କହିଦେଲି ବୋଲିକିରି ଜାଣିଲେ। ଆଉ ଯଦି ଏଲାଉନ୍ସ ଫେଲାଉନ୍ସ ଯଦି କରିଥିବେ ବାହାରେ ବୋଇଲେ ଜାଣିଥିବେ। ଲେକିନ୍ ଷ୍ଟାର୍ଟ କେବେ ହେବା, କେବେ ହେବା ବୋଲିକିରି ଯେନ୍ ଆପଣମାନେ କେତେ ଜଣ କମେଣ୍ଟ କରିଥିଲେ, ଷ୍ଟାର୍ଟ ଆଜି ହେଲା 29ରେ। ଆଉ ତ ଭିଡ଼ ଭାଡ଼ ବୋଧେ କାଲି ପରଦିନରୁ ହେବା। ତ ଯେତେ ବି ମୋର୍ ସବସ୍କ୍ରାଇବର ଅଛନ୍, ଯେତେ ମୋର୍ ବଡ଼ ବଡ଼ ଦାଦା ଭାଉଜ ହଉନ୍, ମଉସା ମାଉସୀ ହଉନ୍, ମାମୁଁ ମାଇଁ, ଯେତେ ବି ମୋର୍ ରିଲେଟିଭ୍, ଯେତେ ମୋର୍ ଫ୍ରେଣ୍ଡ ମାନେ, ଯେତେ ଛୋଟ ଛୋଟ ମାନେ ମୋର୍ ଭାଇ ଭଉଣୀ ମାନେ ହଉନ୍, ସମସ୍ତଙ୍କୁ ମୁଇଁ, ମୋର୍ ଯେତେ ଫ୍ରେଣ୍ଡ ମାନେ, ସମସ୍ତଙ୍କୁ ମୁଇଁ ଇନଭାଇଟ୍ କରୁଛେଁ କି ଆମ ଟିଟଲାଗଡ଼ରେ ଆଉ ଖାସ୍ କରିକିରି ମୋର୍ ଘର ସାମ୍ନାରେ ହଉଛି, ତ ମୋର୍ ଡାକବାର କର୍ତ୍ତବ୍ୟ ଅଛି। ଆପଣମାନେ କିଏ ଆସିବେ, କିଏ ନାଇଁ ଆସିବେ, ମୁଇଁ ନାଇଁ ଜାଣି। ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ଟିଟଲାଗଡ଼ ମୀନା ବଜାର ବୁଲବାର୍ ଲାଗି, ତ ପ୍ଲିଜ୍ ଆସୁନ୍। ଆଉ ବହୁତ ବଢ଼ିଆ ସବୁ ଦୁକାନ ମାନେ ପଡ଼ିଛି, ଖାଇବାର ଦୁକାନରୁ ଧରିକିରି, ଆମର ଟିକଲି ପାଉଡର ଦୁକାନରୁ ଧରିକିରି ଦୋଳି ଦୋଳା ସବୁ ଦୋଳି ଆସିଛି, ଯେନ୍ଟାକି ଛୁଆମାନଙ୍କର ଡେଗା ଡୁଗି, ଡ୍ରାଗନ ଟ୍ରାଗନ ସବୁ, ବ୍ରେକ୍ ଡ୍ୟାନ୍ସ ସବୁ ଦୋଳି ମାନେ ଆସିଛି। ମୁଇଁ ଭାବୁଥିଲି କେତେ କିଛି ନାଇଁ ଆସେ, ଲେକିନ୍ ସବୁ ଦୋଳି ମାନେ ଆସିଛି। ଆଉ ଲାଇଟିଂ ଫାଇଟିଂ ତ ବଢ଼ିଆ। ଆମର ବାରିଆଡ଼େ ଠିଆ ହବ ବୋଲେ ଲୋକ ଯେନ୍ ପିଲାମାନେ ଏତେ ଏବେ ଦୋଳି ଝୁଲୁଥିଲେ, ଯେନ୍ ଚିଲ୍ଲଉଥିଲେ କି ମୁଇଁ କିଏ କାଣା ହେଇଗଲା ରେ ସ୍ନେହା, ଚାଲ ତ ବୋଲିକିରି ମୁଇଁ ଦୌଡ଼ିକିରି ବାହାରି ଦେଖିଲା ବେଳେ ପିଲାମାନେ ଦୋଳି ଝୁଲୁଛନ୍। ତ ମତେ ବି ଖୁସି ଲାଗୁଛେ। ହେଲେ ଦୋଳି ନା ମତେ ଝୁଲବାର୍ ଲାଗି ବହୁତ ଡର ଲାଗୁଛେ, ସତ କଥା କହୁଛେ। ମତେ ଏବେ ଏଇ ଅପରେସନ୍ ହେଲା ପରେ ନା ମୋର ବଡି ପୁରା ୱିକ୍ ହେଇଯାଇଛେ। ତ ଦୁଇ ବେରା ଯଦି ବୁଲିଦେମି ବୋଲେ ମୁଇଁ ହେନଟା ହେନେ ଗଳି ପଡ଼ମି ଯାହେଲେ। ତ ମୁଇଁ ମୋର ଯେନ୍ ଫ୍ରେଣ୍ଡ ମାନେ, ଯଦି କେନ୍ ମୋର୍ ଫ୍ରେଣ୍ଡ ଆସବା, ଯଦି ତାର୍ ସାଙ୍ଗେ ବସବା ଲାଗି ମତେ ଲାଇକ୍ ଲାଗ୍ବା କି ସେ ମତେ ବାଲାନ୍ସ କରି ପାରଲା ପରି, ତ ମୁଇଁ ତାର୍ ସାଙ୍ଗେ ବସବି। ଆମର ହଜବେଣ୍ଡ ତ ଦୋଳି ମରିଗଲେ ବି 1 କରୋଡ଼ ଟଙ୍କା ଦେଲେ ବି ମୋର୍ ହଜବେଣ୍ଡ ବସନ୍ଦ ନାଇଁ। ସତ୍ କଥା କହିଦଉଛେ, ମୋର୍ ହଜବେଣ୍ଡ ନା ଭଲେ ହିଁ ଭିକ୍ ମାଗିକି ପଛେ ଖାଇବେ, ବଞ୍ଚିବେ ପଛେ, 1 ଲାଖ ଟଙ୍କା କି 1 କରୋଡ଼ ଟଙ୍କା ଦେଲେ ବି ଦୋଳି ବସ ବୋଲେ ସେ ବିଲକୁଲ ହିଁ ବସନ୍ଦ ନାଇଁ। ଲେକିନ୍ ମତେ ମନା ନାଇଁ କରନ୍, ତମେ ବସ ବସ, ଲେକିନ୍ ସେ ନାଇଁ ବସନ୍। ତ ମତେ ଏକଟିଆ ବସବା ଲାଗି ଭଲ୍ ନାଇଁ ଲାଗେ। ଆଉ ମୁଇଁ ଛୁଆମାନଙ୍କୁ ନେଇକିରି ବସବା ଲାଗି ନାଇଁ ଚାହେଁ। ଛୁଆମାନେ ଛୋଟ ଛୋଟ ଅଛନ୍, ସ୍ନେହା ହଉ କି ପୁତଲୁ ହଉ, ତ ଡର ଲାଗ୍ସି, ଗୋଟେ ରିସ୍କ ଲାଗେ, ତ ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗେ। ତ ଆମର୍ ନିଜର ଗୋଟେ ଫ୍ରେଣ୍ଡ ଗୋଟେ ତାର୍ ସାଙ୍ଗେ ଗୋଟେ ବସବାଟା ଗୋଟେ ଅଲଗା ମଜା ବି ଲାଗ୍ସି, ହେଁ କି ନାଇଁ? ତ ମୁଇଁ ଗୋଟେ ବର୍ଷ ସବିତା ନାନୀ ଯଦି ମୋର୍ ଭିଡ଼ିଓ ଦେଖୁଥିବ ବୋଲେ ଜାଣିଥିବ କି ଆମେ ସବିତା ନାନୀ ମୁଇଁ ଶିବରାତ୍ରିରେ କେତେ ନାଇଁ ଏନ୍ଜୟ କରୁଛୁ। ସବୁ ମୋର୍ ପାଖରେ ଫଟୋ ମାନେ ଅଛେ ଆଉ ଭିଡ଼ିଓ ମାନେ ବି ଥାଇପାରେ ମୋର୍ ଆଉ ଗୋଟେ ମୋବାଇଲରେ। ସେ ମୋବାଇଲ ମୁଇଁ କେତେବେଳେ ଅନ୍ କଲେ କି ନି ସେ ମୋର୍ ଭିଡ଼ିଓ ମାନେ ଆଣମି ଆଉ ୟୁଟ୍ୟୁବରେ ଡାଲମି, ଆମେ କେତେ ଏନ୍ଜୟ କରିଥିଲୁ। ସବିତା ନାନୀ ତ ମୋର୍ ଭିଡ଼ିଓ ଦେଖସନ୍, ଯଦି ଦେଖୁଥିବ ବୋଲେ ହେନ୍ତା ବି ମନେ ପକେଇ ପକେଇବ କି ଆମର ସେ ପୁରୁଣା ଦିନ ଅଭୁଲା ସ୍ମୃତି କେତେ ନିଆରା ଥିଲା ଆମର, ନାଇଁ ସ୍ନେହା?
ପୁରା କହ ନାଇଁ ନ, ମୁଇଁ ତ ମୋବାଇଲ ବି ମୋର ଧରବାର ଦମ ନାଇଁ ଥିଲା। ସବିତା ନାନୀ ଆମ ଟିଟଲାଗଡ଼, ସେ ଲେକିନ୍ ସୋନପୁରର, ଇନ ରହୁଛନ୍ ତାଙ୍କର ଘର ଦ୍ୱାର ବନେଇକିରି। ତ ସେ ନାଇକା ଝୁଲି ରଡ଼ବାଟା ସେ ଯେତେ ରଡ଼ୁଥିଲେ ମୁଇଁ ସେତେ ରଡ଼ୁଥିଲି, ଏଇଟା ଠିକ କଥା। ହେଲେ ନାଇକା ମୋବାଇଲ ସେ ଧରିକିରି ସୁଟିଂ କରୁଥିଲେ ଏନ୍ତାକିରି। ସେତେବେଳେ ମୁଇଁ ୟୁଟ୍ୟୁବ ଖୋଲି ନାଇଥିଲି, ଲେକିନ୍ ଫେର୍ ବି ଆମର ଗୋଟେ ଷ୍ଟାଟସ୍ ରଖବାର ସଉକି, ଷ୍ଟାଟସ୍ ଲାଗି ତ ସମସ୍ତେ ପାଗଳ, ଫଟୋ ଗୋଟେ ହେଲେ ବି ଭିଡ଼ିଓ ଟିକେ ହେଲେ ବି ଷ୍ଟାଟସ୍। ତ ସେଥିର୍ଲାଗି ବୋଲି କରିଥିଲେ। ଲେକିନ୍ ମୁଇଁ ନାନୀ ମୋବାଇଲ ପଡ଼ିଗଲେ ଗଲା 25,000 ଟଙ୍କା, ନାନୀ ମୋବାଇଲ ପଡ଼ିଗଲେ ଗଲା। ନାଇଁ ନାଇଁ, କିଛି ହେବ ନାଇଁ, ତମେ ଚିନ୍ତା କରନି ବୋଲେ ସେ ଧରିଥାନ୍। ସେ ଆମେ ଇଲେକ୍ଟ୍ରିକ୍ ଦୋଳି ଯେନ୍ ବଡ଼ଟା ନେକା ସେଥିରେ ବି ବସିଥିଲୁ, ବ୍ରେକ୍ ଡ୍ୟାନ୍ସ ବସିଥିଲୁ, କାଣା କାଣା। ଲେକିନ୍ ଏତେ ଚିଲ୍ଲା ଚିଲ୍ଲେଇଛୁ, ଏତେ ଖୁସି ହେଇଛୁ, ଏତେ ଏନ୍ଜୟ କରୁଛୁ, ଯେନ୍ଟାକି ଶିବରାତ୍ରିରେ ଲକଡାଉନ ଆଗରୁ।
ଆରେ ମା, ତମେ ଆଉ ଗୋଟେ ବି ଝୁଲୁଥିଲ ନା? ଆଉ ଗୋଟେ ସେ ଯେନ୍ ବୁଲୁଥିଲା ଖାଲି ମଝିରେ।
କାଣା କାଣା ତିନି ଚାରିଟା ଦୋଳି ବସିଥିଲୁ, ବହୁତ ଭଲ ଲାଗୁଥିଲା। ପାନ୍ ଫାନ୍ ଖାଇକିରି ପୁରା ପାଟି ପୁଟା ଲାଲ କରିକିରି ପୁରା କହ ନା ଯେନ୍ ଆମେ ଉତ୍ପାତ ହେଇଥିଲୁ ଯେ, ଯେନ୍ଟାକି ଲକଡାଉନ ଆଗରୁ ବାବୁ ନାଇଁ ହେଇଥିଲା ସେତେବେଳେ। ତ ଏବେ ବାବୁ ହେଲା ପରେ ନା ସବୁ କିଛି ଭୁଲବା ଲାଗି ପଡୁଛି ଲାଇଫ୍ କି ଏନେକା ପୁରା କାଣା କର୍ମା ଆରୁ। ତ ଫ୍ରେଣ୍ଡ, ମୁଇଁ ମୋର୍ ଦୁକାନକେ ଆଜି ଫେର୍ ଚେଞ୍ଜ କରିଦେଲି। ଦେଖୁନ୍, ଏନ ଗୋଟେ ଆଗରେ ନେକା ଗୋଟେ ରଖିଦେଲି ବେଞ୍ଚ କି ଡେସ୍କ ଜାଣା ବି ବୋଲୁନ୍ ଆପଣମାନେ, ସେଟା ଗୋଟେ ରଖିଦେଲି। ଲୋକମାନେ ବେଶୀ ହେଇଯାଉଛନ୍, ତ ଯେନ୍ଟାକି ମୋର କଷ୍ଟମର ମାନେ, ମୋର ଫ୍ରେଣ୍ଡ ମାନେ, ମୋର ଯେତେ ବି ଆମର ଦୋକାନକେ ଯେନ୍ ଆସୁଛନ୍, ବେଶୀ ଟିକେ ହେଇଯାଉଛନ୍। ଆଉ ସମସ୍ତେ ନେକା ଇନ ଆସିଲା ପରେ ମୁଇଁ ଯଦି ଆଡ଼େ ଗୁଟେ ଦେଖେମି ବେଲେ ଆଉ ଜଣେ କିଏ ସିଆଡ଼େ ଯାଇକିରି କାଣା କରିଦଉଛନ୍, ସେ ସିଆଡ଼େ କାଣା କରିଦଉଛନ୍, ତ ପଡ଼ିକିରି ଗୋଟେ ଗୋଟେ ଭାଙ୍ଗି ଭୁଙ୍ଗା ବି ଯାଉଛି, ଚୁଡ଼ି ଚୁଡ଼ା ହଉ କି ଲିପଷ୍ଟିକ୍ ହଉ କି ଜାଣା ବି ହଉ। ଆଉ ତ ସେଥିର୍ଲାଗି ବୋଲିକିରି ମୁଇଁ ଏଟାକେ ଇନ ପକେଇ ଦେଇଛେ। ତ ଇନ ଆମକୁ ଯିବା ଆଇବା ଲାଗି ନେକା ସୁବିଧା, ଇନ ଯିବା ଆଇବା ଲାଗି ହେବା, ବେଶୀ ବି ନେଇ ହୁଏନ। ଆମେ ଆମର ତ ଯିବା ଆଇବା କର୍ମୁ। ତ ଇନ ନେକା ମତେ ଆରୁ ଏଇ ଭିତରକେ ମୁଇଁ ଯେନ୍ ଆସି ବେଲେ ଭିତରକେ ମୁଇଁ ପୁରା ଫ୍ରିଡମ୍ କରିଦେଇଥିଲି କି ନିଜେ ନିଜେ ଆସିକିରି କରବେ ସବୁ ବୋଲିକିରି। ଲେକିନ୍ କାଁ କର୍ମା, ଭାଙ୍ଗି ଭୁଙ୍ଗା ଯାଉଛେ, ଏଟା ସେଟା ହଉଛି କି ନାଇଁ, ତ କିଛି କାହାକେ ମୁଇଁ କହି ନାଇଁ ପାରେ କି କିଛି ନାଇଁ, ମୁଇଁ କାହାରି ମନ ଦୁଃଖ କରବା ଲାଗି ଚାହେଁ ନାଇଁ। ହଉ ହଉ ହେଇଯାଏସି ଯେନ୍ସି ଭୁଲ ବି। ଆଉ ତ ପଡ଼ିକିରି ଫାଟିଗଲେ ଏଟା କାଁ କରବା, କିଛି କଥା ନାଇଁ ସେ, ସେଥିଲାଗି ମତେ ମନ ଦୁଃଖ ନାଇଁନ ବିଲକୁଲ ବି। ହେଲେ କାଣା କି ବେଟର ହେବା କି ମତେ ଇନ ଦେଖାବା ଲାଗି ବେଟର ହେବା, ଆରାମସେ ମୁଇଁ ଇନ ଦେଖେଇ ପାରମି। ତ ହେଥିଲାଗି ବୋଲିକିରି ଏଟା ହେନ୍ତା ବି ଆମ ପାଖରେ ଥିଲା, ଯେନ୍ଟା କି ମୋର୍ ଘରେ, ଆମ ଘରେ ତିନିଟା ଏନ୍ତାଟା ମାନେ ତିନିଟା ବଡ଼ ବଡ଼ଟା ବାହାରେ ପଡ଼ିଛି ଦେଖୁଛନ୍। ତ ମୁଇଁ ଭାବିଲି କି ଇନ ଯିବା ଆଇବା ଲାଗି ଅସୁବିଧା ହଉଥିଲା ବୋଲି ମୁଇଁ ପକଉ ନାଇଥିଲି। ତ ନାଇଁ, ଯାହା ବି ପ୍ରୋବ୍ଲେମ୍ ନେବେ ହେଲେ ହଉ, ସେଟାକେ ମ୍ୟାନେଜ୍ କରମି ନ। ଆଉ ଏଟାକେ ନାଇଁ କାଇନ ପକେଇ ଦେଇଛେ, ଭଲ ଲାଗଲା ମତେ ପକେଇବା ଲାଗି। ଟିକେ ଯିବା ଆଇବା ଲାଗି ଅସୁବିଧା ହେବା ମତେ, ମୁଇଁ ଯେତେବେଳେ ପାଣି ଆଣିମି ନିକା, ପାଣି ନେଲା ବେଳେ ଟିକେ ଅସୁବିଧା ହେବା ଯେ ସେଟା ମ୍ୟାନେଜ୍ କରମି ନା କେନ୍ତା କେନ୍ତା କରି। ଲେକିନ୍ ଏଟା ପକେଇଦେଲେ ନିକା ବେଟର ହେଲା ଦେଖୁନ୍। ଆଉ ସେ ରେକ୍ ଗୁଟେ ଯେନ୍ ଅଛି ନିକା, ସେଟା ଦେଖୁଛୁ।
ଭୋକବା ବନଉଛି।
ଆମର ବାବୁ ପୁତଲୁ ଯାଇକିରି କେନ୍ତା ବାରି ଆଡୁ ଦେଖୁଛନ୍ ଦେଖୁନ୍, ଇନୁ ଆମର ସବୁ ଦିଶୁଛେ। ତ ସେଟାକେ ଯାଇକିରି ସେନୁ ଦେଖୁଛନ୍ତି ମାନେ। ତ ଦେଖୁନ୍, ମୁଇଁ ଏଇଟା ଇନ ବାହାରେ ଯେନ୍ କହୁଥିଲି ଏଇଟା ମୁଇଁ ଇନ ବାହାରେ ପକେଇ ଦେଇଛେ। ତ ଆମର ଯିବା ଆଇବା ଲାଗି ନିକା ଇନ ଟିକେ ରାସ୍ତା ଖାଲି ରଖିଛେ, ଯେନ୍ଟାକି ଆମେ ଯିବା ଆସିବା କରମୁ। ମୁଇଁ ତ ଯିବି ଆଇମି ନା ରନ୍ଧା ବଢ଼ା ଲାଗି, ଇନକେ ଆଉ କିଏ ଯାଉଛେ? ଇନକେ ମୁଇଁ ହିଁ ଯାଉଛେ ରନ୍ଧା ବଢ଼ା କରବା ଲାଗି। ତ ଏ ଭିତରେ ମତେ ଏତେ ଜାଗା ମିଳିଗଲା। ଆଉ ଏଟାକେ ସବୁକେ ମୁଇଁ ଇଆଡ଼େ ସିଆଡ଼େ ଚେଞ୍ଜ କରିଦେଲି ସବୁ ଯାହା ବି ଜିନିଷ ପତ୍ର ଦେଖୁନ୍। ଆଉ ସେ ରେକ୍ ଗୁଟେ ସେ ସାଇଡ୍ରେ ଥିଲା, ସେଟାକେ ମୁଇଁ ଆଡ଼କେ କାଢ଼ି ପକାଲି। ଆଉ ଯେନ୍ ଟେବୁଲ୍ ଗୁଟେ ମୁଇଁ ଇନେ ରଖିଥିଲି ନିକା, ସେ ଟେବୁଲ୍କେ ମୁଇଁ ସେନ୍କେ କରିଦେଲି, ସେ ସାଇଡ୍କେ ଡେଗେଇ ଦେଲି। ଆଉ ଇନେ ପକେଇଲା ବେଳକେ ନିକା ଇନ ମତେ ଆଉ ଚାଲବା ଲାଗି ଇନ ଆଉ ବିଲକୁଲ ସୁବିଧା ନାଇଁ ହେଲା କିନି। ତ ଇନ ଗୋଟେ ହାତ ଛାଡ଼ି ଦେଇଛେ, ତ ଆଉ ସେ ଟେବୁଲ୍ କେ ନିକା ସେନ ରଖିଦେଇଛେ। ଆଉ ଏଟା ତ ଗୋଟେ ବେଡ୍ ଇନ ପଡ଼ିଛି, ଏଇ ବେଡ୍ଟା ମତେ ଇନୁ ଖସରେଇ ବି ନାଇଁ ପାରେ, କାରଣ ଏଇ ବେଡ୍ ରଖବା ଲାଗି ଆଉ କେନ୍ସି ଆଡ଼େ ଜାଗା ବି ନାଇଁନ ଘରେ, ଚାରିଆଡ଼େ ଜିନିଷ ପତ୍ର ଅଛି, ହେଥିର୍ ଲାଗି ବୋଲିକିରି। ତ ଇନ ଆଡ଼େ ରଖି ରୁଖା ଦେଇଛେ ସବୁ ଜିନିଷ ପତ୍ର। ତ ଆପଣମାନଙ୍କୁ ଏବେ କେନ୍ତା ଲାଗଲା, ଭଲ ଲାଗଲା କାଁ ମୋର ଦିମାଗ ଏନ୍ତା କରବାରଟା ଭଲ ଲାଗଲା କି ଆଗ ଯେନ୍ତା ଓପନ୍ ଥିଲା ଭଲ ଲାଗଲା, ମତେ ଟିକେ କମେଣ୍ଟରେ ବତାବେ। ଯଦି ଏଟା ଭଲ ଲାଗୁ ବୋଲେ ଫେର୍ କାଢ଼ି କୁଡ଼ା ଦେମି ନା ହେଲେ ଆରୁ।
ଆରେ କିଏ ଭୂତ ଭୂତ ଦେଖିଥିବ ନା ଚିଲ୍ଲେଲାନି। ମମି ଦେଖ, ଚିଲ୍ଲାଲେ ଭୂତ।
ଏ ବୁଆ ଚିଲ୍ଲାଲେ ନ ଫେର୍ ରେ ବୁଆ। ଦେଖୁନ୍, ଏଟା ମୁଇଁ ଆମର ବାରି ଆଡୁ ଠିଆ ହେଇକି ଦେଖୁନ୍, ଦେଖୁନ୍, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନିଜକୁ ବି ଆମକୁ ଲାଜ ଲାଗୁଛି ସୁଟିଂ କରବା ଲାଗି। ସେମାନେ ଯଦି ଆମର ତ ଘରେ ତାପରେ ଦିଶୁଛେ, ଦେଖ ଆମେ ଇନ ବସିଛୁଁ, ତାଙ୍କେ ଘରେ ଥାଇକିରି ସୁଟିଂ କରୁଛନ୍ ବୋଲୁଥିବେ ଲୋକମାନେ। ଜୟ ଶ୍ରୀରାମ କରୁଛ। 8:30 ହେଇଗଲାନ। ମୁଇଁ ଯାଇଥିଲି ଅଟା ବୋଲେ ଗହମ ଦେଇକିରି, ଗହମ ଦେଇ ଯାଇଥିଲି। ଗହମ ଦେଲା ପରେ 7 ବଜେ ଆଡ଼େ ଯାହେଲେ ଗହମ ନେଇ ଦେଇଥିଲି। ତାପରେ ଏବେ ନିକା କହିଦେଇଥିଲି, ନମ୍ବର ଦେଇ ଦେଇଥିଲି, ମୋତେ ଫୋନ୍ କରିବ ହେଲା ପରେ ବସିଲି। ତ ସେଟା ହେଲା ପରେ ମୋତେ ଫୋନ୍ କଲେ, ଯାଇକିରି ଧରିକିରି ଏବେ ଆଇଲି। ଗାଡ଼ିରେ ଗଲି, ଗାଡ଼ିରେ ଆଇଲି।
ଫେର୍ ବି ଧ୍ୱଂସ ହେଇଯାଉଛେ। ମୁଇଁ ଯେ ଗହମ ନାଇଁ ଆଣିପାରେ କି କାଣା ସେ, ସରି, ଅଟା ତ ନାଇଁ ଆଣିପାରେ କି କାଣା ବୋଲିକିରି ମୁଇଁ ଭାତ ପାଣି ଫେର୍ ବି ବସେଇ ଦେଇଥିଲି। ତ ଏବେ ପାଣିକେ ବନ୍ଦ କରିଦେସି। ରାତିରେ ଭାତ ହେନ୍ତା, ଭାତ କିଏ ଖାଆନ୍ତ ନାଇଁ। ଓହୋ, ଥକି ଯାଉଛେଁ ଗା। ତତେ କାହିଁରେ ପିଟମି ଯେ, ଆଉ କେନ୍ତା କରି ପିଟମି ଯେ, ମୁଇଁ ଟିକେ ଜାନବାର୍ ନାଇଁ। ପଚାରସି ରହିଥା, ତାପରେ ଏଟାକେ କେନ୍ତା କରି ପିଟମି ଯେ ମତେ ଟିକେ କମେଣ୍ଟ କରିକି ବତାବେ। ବାଡ଼ିରେ ପିଟମି କି ହାତେ ପିଟମି? ଏ ଦେଖ ଇଆଡ଼େ, ଦେଖ ଇଆଡ଼େ ଦେଖ। ହାଇ କରିଦେ। ହାନା, ହାନା, ହାନା। ଏ ହାଇ କରିଦେ। କାଁ ହେଲା, ତମେ ମଙ୍କି ମଙ୍କି ପରି ବସିଛ?
ମତେ ମେଲା ବୁଲି ଯିବାର ଅଛି।
ମେଲା ଘରୁ ତ ଥାଇକିରି ମେଲା ଦେଖୁଛୁ, ମୋର ପଇସା ବଞ୍ଚବା। ହେନକି ଗଲେ ପଇସା ସାରବ ଯଥାରେ। ଇନୁ ଥିବ, ଇନେ ରହିବ, ଆରୁ ଇନୁ ଦେଖୁଥିବ ତୁନ ପରି ଯିବା ଯିବା ଯିବି ନାଇଁ।
କି ମେଲା କେ ତ କରୋନା ହେଇଛି।
ଇନେ କରୋନା ହଉଛେ, ଏନା କି ଚାରିଆଡୁ ଲୋକମାନେ ଆସିବେ ବୋଇଲେ କି ନାଇଁ ଛୁଆଁ ଛୁତା ହେବ ବୋଇଲେ କରୋନା ହେବା, ବୁଝଲୁ? ହେଥିଲାଗି ଘରେ ଇନୁ ଥାଇକିରି ଦେଖବୁ, ହେନକେ ଗଲେ ବି ତ ଦେଖବୁ, ଏନେ ବି ଦେଖବୁ। କହ ଯାଏ ଇନୁ ଦୁରିଆରୁ ସବୁ ଦେଖି ପାରୁଛୁ, ହେନକେ ଗଲେ ତ ଏନ୍ତା ଉପରକେ କରିକିରି ଦେଖବୁ।
ନାଇଁ।
ବୁଝଲୁ? ଆଉ ଏବେ ସେ 98 ନମ୍ବର ଯେନ୍ ମୁଇଁ ଦେଇଥିଲି ନେଇକା, ସେ ନମ୍ବର ଏବେ ଚାଲୁ ହଉଛେ, ଯେନ୍ଟା କି ସୁଇଚ୍ ଅଫ୍ ବତଉଥିଲା ନାଇଁ ସେ, ଏବେ ଅନ୍ କରାହେଇଛି। କାଣା କି ବହୁତ ପ୍ରୋବ୍ଲେମ୍ ହଉଥିଲା ଯେତେବେଳେ ମେସେଜ କରୁଥିଲି ନାଇକା, ମେସେଜରେ ମୁଇଁ ନାଇଁ ଦେଖି ପାରୁଥିଲି, ତ ରିପ୍ଲାଏ ଦେଇ ନାଇଁ ପାରୁଥିଲି, କାଣା କି ମୋର ହଜବେଣ୍ଡର ମୋବାଇଲରେ ହ୍ୱାଟ୍ସଅପ୍ କରାହେଇଥିଲା କି ନାଇଁ, ତ ହେଥିଲାଗି। ତ ଏବେ କଲ୍ କଲେ ଡାଇରେକ୍ଟ ମୁଇଁ କଥା ହେଇପାରମି, ତ ସେଟା କହିବାର ଥିଲା। ଆଉ ଆସୁନ୍, ବୁଲି ଆସୁନ୍ ଆମ ଟିଟଲାଗଡ଼ ଏବେ।
ନାଇଁ ବୁଲିଆ।
ଝୁଲା ଝୁଲାମି ମୁଇଁ। ସେଟା ବି ଆକାଶ ଦୋଳି ଝୁଲାମି, ଅଲଗା ଦୋଳି କେନ୍ସିରେ ନା, ଆକାଶ ଦୋଳି ଖାଲି ଝୁଲାମି। ମୁଇଁ ଜାଣିଛେ କି କିଏ ବସନ୍ତ ନାଇଁ, ମୋର ପଇସା ବଞ୍ଚିଯିବା ଯେ।
କଞ୍ଜୁସ ମକ୍ଖି ଚୁସ୍।
ମୁଇଁ ଜାନିଛେ କି ଅଲଗା ଦୋଳି ହେଲେ ସମସ୍ତେ ବସିଦେବେ, ଆକାଶ ଦୋଳି ତ ଏତେ ସହଜେ କିଏ ନାଇଁ ବସନ୍। ମୁଇଁ ଆକାଶ ଦୋଳିର ପଇସା ମୁଇଁ ଦେମି। ଏ ଗୋ ମା। କେତେ ଚାଲାକ ଦେଖ।
ଚାଲାକ ଚତୁର ଲୋମଡ଼ି।
ଚଲୋ ଭାଇ, କାମ ଦାମ କର୍ମା, ଟାଇମ୍ ହେଇଗଲାନ 8:30, ଥକି ଗଲିନ। ଆଉ ମୋର୍ ଶ୍ୱଶୁର ଲାଗି କପଡ଼ା ପତର କିଣା ହେଇଛେ, ହେଲେ ମୋର୍ ଦିଅର ଲାଗି, ମୋର୍ ଶ୍ୱଶୁର ଲାଗି କପଡ଼ା ପତର କିଣା ହେଇଛେ। ଦେଖୁନ୍, ଗଞ୍ଜି, ଗାମୁଛା, ଲୁଙ୍ଗି ସବୁ କିଣା ହେଇଛେ। ଆମର୍ ଦୁକାନ ନାଇଁ ବିକବାର ଏଟା ମାନେ ହେଲା, କିଣା ହେଇଛେ, ହେଲେ ମୁଇଁ ରଖିଦେଇଛେ। ତ ଆମେ କନଫ୍ୟୁଜରେ ଅଛୁଁ କି ମୋର୍ ଶାଶୁ ଶ୍ୱଶୁର ଆସବେ ଘାଏ ବୋଲନ୍ କି ମୋର୍ ଶାଶୁ ଶ୍ୱଶୁର ଆଇମୁ ବୋଲନ୍ ଘାଏ ବୋଲନ୍ କି ନାଇଁ ଆସୁ ବୋଲନ୍। ତ ଆମେ କନଫ୍ୟୁଜରେ ଅଛୁଁ, ବୋଇଲେ ବସ୍ରେ ପଠାମୁ କି କାଣା, ହେଥିଲାଗି ବୋଇଲେ ମୁଇଁ ଭାବୁଛେଁ କି ବସ୍ରେ ପଠେଇଦେମା ବୋଲିକିରି କହିଲି ଯେ ଏମାନେ ଫେରେ ବୋଇଲେ କି ମୋର୍ ଶାଶୁ ବୋଇଲେ କାଲି ମୋର୍ ସାଙ୍ଗେ କଥା ହେଇଥିଲେ ଆଉ ପରଦିନ ବି କଥା ହେଇଥିଲେ ଯେ କହିଲେ କି ନାଇଁ ଯିମୁ ବୋଇଲେ। ଫେର୍ ଆଜି ସଡନ୍ କାଣା ତାଙ୍କର କଥାବାର୍ତ୍ତା, ଫେର୍ ତାଙ୍କର ପୁଅ ସାଙ୍ଗେ, ସାନ ପୁଅ ସାଙ୍ଗେ ଫେର୍ କାଣା କଥାବାର୍ତ୍ତା ହେଲେ ଯେ କି ଜାନ, ଫେର୍ ବୋଇଲେ କି ସକାଳେ 5ଟାରେ ଫୋନ୍ କରିଥିଲେ କି ନାଇଁ ତୁଇ ପଇସା ପତ୍ର ପଠେଇଦେ, ଆଉ ପଇସା ପତ୍ର ପଠେଇଦେ, କପଡ଼ା ପତ୍ର କାଣା କାଣା ପଠେଇଦେ, ଆଉ ନାଇଁ ଯାଇପାରୁନ, ଆରୁ ଇନ ଖାଇମୁ କାଣା ବୋଲବେ ଲୋକ୍ ବାକ୍ ମାନେ ଫେର୍ ବୋଇଲେ। ହେଠୁ ଫେର୍ ମୁଇଁ ଟିକେ ଫୁଲେଇ ହେଇଥିଲି କି ନାଇଁ ଆସନ୍ ବୋଲିକିରି କହୁଥିଲି। ତାପରେ ହେଠୁ ଦେଖୁନ୍, ଗୁଟେ କଥା ଶୁଣୁନ୍, ଆମେ ପଇସା ପଠେଇ ଦଉଛୁ, ଠିକ୍ କଥା, ପଇସା ଆମେ ପଠେଇ ଦଉଛୁ କି କପଡ଼ା ପତ୍ର ପଠେଇ ଦଉଛୁ, କିନ୍ତୁ ଗାଁ ଲୁକେ ଜାନବେ କାଁ କି ତାର ବଡ଼ ପିଲା ପଇସା ପଠାଲା କି କପଡ଼ା ପତ୍ର ପଠାଲା? କିଏ ତ ନାଇଁ ଜାଣ, ଖାଲି କହିବେ କି ଗାଁ ଲୋକେ ନାଇଁ ଆସଲା ଖାଇ ବୋଲବେ, ଏନ୍ତା ତ ବୋଲବେ, ହେଁ କି ନାଇଁ? ତ ମୁଇଁ କହୁଛେଁ କି ସେମାନେ ପଳେଇ ଆସୁନ୍ ଏନକେ ବୋଇଲା କି ଫେର୍ କାଣା କାଣା ତାଙ୍କର କଥା ଦେଲେ ଯେ କିଆନ। ଫେର୍ 2 ବଜେ ମୋର୍ ହଜବେଣ୍ଡ ଆଇଲେ କି ମୁଇଁ କହିଲି କି କାଣା କପଡ଼ା ପତ୍ର ପଠାମା କାଁ, ପଇସା ପଠାଲ କାଁ ବୋଇଲି ଯେ ସେମାନେ ଫେର୍ ବୋଇଲେ କି ନାଇଁ, ପଇସା ପତ୍ର ନୁହେଁ ପଠାବାର୍ ତାଲ୍, ଆଉ କାଲକେ ଆଡ଼େ ପଠାମି, କାଲକେ ପଠାବୁ ମା ବୋଲିକିରି କହୁଥିଲେ, ଆଉ ହେବା ବେଲେ ଆସବେ ପରା, ତ କପଡ଼ା ପତ୍ର ନାଇଁ ପଠଉ। ମୁଇଁ କହିଲି ଯଦି ଆସବେ ସେମାନେ, ପଇସା କାଁ ହେଲା ଯେ ପଠାବ? ଯଦି କପଡ଼ା ପତ୍ର ଥାଉ ନାଇଁ ପଠାଅ ବୋଲି କହୁଛ, ଆସବେ ବୋଲି କହୁଛନ୍, ତ ପଇସା ପତ୍ର କାଁ ହେଲା ଯେ ପଠାବ? ସେ ତ ଆସବେ ତାହେଲେ ବୋଇଲାକେ ହେନ୍ତା। ତ ମୋର୍ ଶ୍ୱଶୁର ଲାଗି ଆଉ ମୋର୍ ଦିଅର ଲାଗି ରଙ୍ଗେ ଡ୍ରେସ୍ ତାଙ୍କର ଲାଗି କିଣା ହେଇଛେ। ମୋର୍ ଶ୍ୱଶୁର ଲାଗି ତିନିଟା ଲୁଙ୍ଗି ଆଉ ଗାମୁଛା ତିନିଟା। ଦେଖୁନ୍, ଏଟା ଦୁଇଟା ଗାମୁଛା, ଏଟା ଗୁଟେ ଗାମୁଛା, ଏଇଟା ସମାନ ସମାନଟା। ଆଉ ଲୁଙ୍ଗି ଦେଖୁନ୍, ଏଟା ଗୁଟେ ଲୁଙ୍ଗି, ଆଉ ଇ ଭିତରେ ଦୁଇଟା ଲୁଙ୍ଗି ଅଛି। ଦେଖୁନ୍, ଏଇଟା ଗୋଟେ କଲର ଅଛି, ଆଉ ଇଆଡ଼େ ଗୋଟେ କଲର, ତିନିଟା ଲୁଙ୍ଗି, ଆଉ ଏଇଟା ଗୋଟେ ଚାରିଟା ଲୁଙ୍ଗି, କଟନଟା ଗୋଟେ। ତ ସବୁ କିଣା ହେଇକି ରଖା ହେଇଛେ। ତ ଯିବେ ବୋଇଲେ, ଆସବେ ବୋଇଲେ ତ ଭଲ କଥା, ନହେଲେ ସବୁ କପଡ଼ା ବି ପଠେଇଦେମୁ ସମସ୍ତଙ୍କଟା, ଆରୁ ପଇସା ବି ପଠେଇଦେମୁ, ସେନେ ସେମାନେ ଖାଇବେ, ଆଉ କାଁ କର୍ମା।
ତାଙ୍କୁ ତ ଏତେ ଆମେ ଡାକୁଛୁ, କେତେ ଡାକୁଛୁ ଯେ କାଣା କହେମୁ, ସବୁ ତ କହି ନାଇଁ ହୁଏ, କାଣା କେତେ ଡାକୁଛୁ ଯେ ସେ ଭଗବାନ ହିଁ ଜାଣିଛନ୍ କି କେତେ ଡାକୁଛୁ ଯେ। ଯଦି ତାଙ୍କର ଇଚ୍ଛା ନାଇଁ ନା ବୋଲେ ନାଇଁ ନ, ଆଉ ଆଇବାର ଇଚ୍ଛା ବୋଲେ ଆଇବେ, କାଁ କର୍ମା। ଆମର ବେଡରୁମ୍ କେନେ କାଁ ସକାଳୁ ରାତି ପାଇ ଯାଉଛି, ଆମେ କିଏ ଯିବାର ନାଇଁ, ହେନ୍ତା କା ପଡ଼ିଛେ ନା ସେ ବେଡରୁମ୍।
ତାହେଲେ ତମେ ସବୁବେଳେ କହୁଥିଲ ନା ମଇଳା କରୁଛ ବୋଲି।
କାଣା?
ବେଡରୁମ୍।
ତ ଚାલો ଫ୍ରେଣ୍ଡ, ମୀନା ବଜାର ବୁଲି ଆସବେ ଆପଣମାନେ। ହେଥିଲାଗି ଆଜି ଏବେ ଏଇ ଭିଡ଼ିଓଟା ମୁଇଁ ନାଇଁ ବନେଇଥିତି। ମୋର ଅବସ୍ଥା ଦେଖ, ମୁଇଁ ଇ ଦୁକାନର ଲାଗି ଆଉ ମୋର ଅଲଗା କାମ ଲାଗି ନିକା ମୁଇଁ ବହୁତ ବିଜି ରହିଯାଉଛେ, ଯେନ୍ଟାକି ମୁଣ୍ଡ ଟିକେ କୁଣ୍ଡେଇ ହେଇ ନାଇଁ ପାରୁଛେ। ତ ଯେତେବେଳେ ଟିକେ ଫୁର୍ସତ ପାଉଛେ ନିକା ମୁଇଁ କଥାବାର୍ତ୍ତା ହେଇଦଉଛେ ଆପଣଙ୍କ ସାଙ୍ଗରେ। ତ କି କାଣା କି ଆପଣମାନେ ମତେ ସମସ୍ତେ କମେଣ୍ଟ କରିଥିଲେ କି କେବେ ହେବା, କେବେ ହେବା ବୋଲିକିରି କହୁଥିଲେ ନା, ମୀନା ବଜାର କେବେ ଷ୍ଟାର୍ଟ ହେବା ବୋଲି। ତ ହେଥିଲାଗି ଭିଡ଼ିଓଟା ବନାଲି। ତ ଷ୍ଟାର୍ଟ ହେଇଗଲା ନା, ଆପଣମାନେ ଆସୁନ୍, welcome Titilagarh. ତ ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ଯାଇସି ରୁଟି ରୁଟା ବନାମି, ଆଉ ନାଇଁ ପାରେନ କଥା ହେ। ସବଜି କାଣା ଗୋଟେ ବନାମି, କାଣା ଗୋଟେ ବନାମି ଯେ କି ଜାନ, ପରିବା ପତ୍ର ଜହ୍ନି ମହ୍ନି କାଣା କାଣା ଅଛେ ବନାଇମି। ଆଉ ଜହ୍ନି ବଲି ଦେଲା କେ ବାନ୍ତି ଲାଗୁଛି, ଦେଖୁଛ? ଦେଖା ତ ଟିକେ, ଦେଖା ଦେ, ଜୁମ୍ କରିକି ଦେଖ ମାଗା। ଯେନ୍ତା ଜହ୍ନି ନା ଶୁଣୁଛେ ଓ କରୁଛି। ତାର ଶାଶୁ ଘରେ କାଣା ଖାଇବା ଯେ ଦେଖିମିନି, ଡେଲି ଥରେ ଭିଡ଼ିଓ କଲ୍ କରମି, ତୋର ଶାଶୁ ଘରେ କାଣା ରାନ୍ଧିଛୁ ଦେଖା ଟିକେ ବୋଲମି। ଯେତେବେଳେ କାଣା ସବଜି ପତ୍ର ଖାଇଲା କି ନା, ସେତେବେଳେ ଇ କଥାକେ ସୁର କରମି, ଓ କରସି ଯେ। ଠିକ୍ ଅଛି ଫ୍ରେଣ୍ଡ, ମୋର ଫୋନରେ ଚାର୍ଜ ନାଇନ, ମୁଇଁ ଟିକେ ଚାର୍ଜ ପକେଇ ଦେସି। ଆଇଲିନ ଚାର୍ଜର ପାଖକେ। ହଁ। ଆଉ ଯଦି ଫ୍ରେଣ୍ଡ ଭିଡ଼ିଓଟା ମୋର ଭଲ ଲାଗବା ବୋଇଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ପ୍ଲିଜ। ଦିନକୁ ଦୁଇଥର ଲେଖା ତ କହୁଛେ। କାଇଁ ଯାଉଛ ଫେର୍? ବା, ମତେ କହେସ ଟିକେ ଗେଟଟା ବନ୍ଦ କରିଦେଲେ, କାଇଁ ଯେ ଗେଟ୍ ବନ୍ଦ କରିଦେଲା ବୋଲି। ମୁଇଁ କହିଲି 1000 ଟଙ୍କା ଦେବି ଯେ ବସବ ଯ, 1000 ଟଙ୍କା ଦେବି ଯେ ବସବ ବୋଇଲି। ତମେ ଦେବ କା ଆମେ ବସମି? ବାବୁ, ତମେ ବସବ କି ନାଇଁ? ମୁଇଁ 1000 ଟଙ୍କା ଦେଲେ ବସବ କି ନାଇଁ ବାବୁ? ତାଙ୍କର ବୁଆ ନାଇଁ କହି। ମୁଇଁ 1000 ଟଙ୍କା ଦେମି।
ମୋବାଇଲଟା ଆଣିଦେଇଛି, ମୋବାଇଲ, ମୋବାଇଲ ହଉଛି।
ଏ ବୁଆ, ମୋବାଇଲ, ମୋବାଇଲ, ମୁଇଁ ହଉଛେ, ମତେ ସବୁବେଳେ ମୋବାଇଲ ଆଣିଦଉଛନ୍। ମତେ ଟିକେ ଦେଖେଇ ଦଉଛନ୍, ଫେର୍ ସେ ମୋବାଇଲକେ ଧରିକିରି ପଳଉଛନ୍, ଆଉ ମୋବାଇଲ, ମୋବାଇଲ ହଉଛନ୍ ପୁରା। ହଁ, ମୋର ହଜବେଣ୍ଡ ଯେ ଦୁଇଟା ମୋବାଇଲ ଧରୁଛନ୍, ମୁଇଁ ଯେ ଗୁଟେ ଧରୁଛେ। ଦେଖ, ଏଟା ତାଙ୍କର ମୋବାଇଲ।
ଏଇଟା କେବେ ଫାଡ଼ା ଯିବା। ଚାକୁ ଘୁସି ଦେ।
ଘଇତା ମାନେ ପଇସା କମଉଛନ୍ ବୋଲିକି ନାଇଁ କାଁ, ସେମାନେ ଦୁଇ ଦୁଇଟା ମୋବାଇଲ ଧରବେ। ଦେଖ, ଏଇଟା ଗୋଟେ ମୋବାଇଲ ତାଙ୍କର, ତାରପରେ ଯେ ଏଇଟା ଗୋଟେ, ଦୁଇ ଦୁଇଟା, ଆଉ କଭର ବି ସମାନ ସମାନଟା। ଦେଖ, କଭର ବି ସମାନ ସମାନ, ଖାଲି କ୍ୟାମେରା ମାନେ ଅଲଗା ଅଲଗା ଅଛେ, ଆଉ କଭର ଅଲଗା। ଏଟା ଗୋଟେ, ଏଟା ନୂଆ ମୋବାଇଲଟା ଯେନ୍ ଦେଖେଇଥିଲି ଭିଡ଼ିଓରେ ଦେଖିଥିବେ। ଆଉ ଏଟା ତାଙ୍କର ଆର ମୋବାଇଲ, ସ୍ୟାମସଙ୍ଗରଟା। ନେ, ଯା। ଏନା ଲଡୁ ଯେନ୍ ଦୁକାନରୁ ଆସବେ ବେଲେ ଜାଣା ହେଲେ ଗୋଟେ ଧରିକିରି ନାଇଁ ଆସଲେ ମୋର ପତିଦେବକୁ ନାଇଁ ହୁଏ। ଜାଣା ବି ଗୋଟେ ଧରିକିରି ଆଇବେ ନ ଲଡୁ। ସମସ୍ତେ ଲଡୁ ବେପାର ଚାଲିଛି ଏଟା, ଲଡୁ, ସମସ୍ତେ ଲଡୁ ଖାଉଛନ୍ତି। ମୁଇଁ ବି।
ଲଡୁ ଫୁଟୁଛେ।
ମତେ ବାଦାମ ଲଡୁ ବହୁତ ଭଲ ଆସେ। ଜାଣିଛନ୍ କି ଆମେ ସବୁ ଡାକିକରି ଥିସୁଁ, ବୋଲେ ଘରେ ଯାହା ବି ଥିସି ନାଇଁ କି ଆମେ ଖାଇଥିସୁଁ, ନାଇଁ ବୋଲେ ନାଇଁ, ଲେକିନ୍ ସେ ଆଣବେ ଯାହା ବି ଆମେ ଜାଣିଛୁ ଏଟା 100%। ଆଉ ସେ ନେଇକରି ଆଇବାଟା ସବୁଦିନେ ଆଇବାଟା କନଫର୍ମ। ସେ ନେଇକରି ହିଁ ଆଇବେ, ଯାହା ବି ହଉ, 10 ଟଙ୍କିଆ ଜିନିଷଟା ବି ହଉ, କେବେ ଫ୍ରୁଟି, କେବେ ଚକୋଲେଟ୍, କେବେ କାଣା। ଭିଡ଼ିଓ ତ ମୋର ଡେଲି ଦେଖୁଛନ୍, ଡେଲି ଜାଣିଥିବେ, ଯାହା ବି ହଉ ସେ ଧରିକରି ଆସୁଥିବେ ନା ଘରକେ। ମୁହଁ ଟିକେ ବି ମୁଁ ଧୋଇ ନାଇଁ ହେ ଆଜି। ଯେନ୍ ଗାଧେଇ ଯେନ୍ ଧୋଇ ହେଇଥିଲି ହେତେ ନ, ତାରପରେ ଆଉ ବିଲକୁଲ ମୁହଁ ଧୋଇ ନାଇଁ ହେ। ବାବୁର ଆମର କେତେ ବୁଦ୍ଧି ଦେଖ, ସେନ ଚାଣ୍ଟି ଦୁଇଟା ରଙ୍ଗୁଛନ୍ ଯେ ସେଟା ସେ କାହାରେ ଖାପୁଛି ଆଉ କେନ୍ତା କରୁଛି ଦେଖ, ତାର ବୁଦ୍ଧି ଖାଲି, ତାର ଅଟପଟିଆ ବୁଦ୍ଧି ଖାଲି ତାର ଅଛି। ଦୁଇଟା ଚାଣ୍ଟିକେ ସେ ଭିତରେ ଭର୍ତ୍ତି, ଗୋଟେ ବାହାରିକିରି ଗଲା ନ ବାହାରି, ଆଉ ଗୋଟେ ଅଛି ବାଉଣ୍ଡ୍ରି ଭିତରେ, କେନ୍ତା କରୁଛି ଦେଖ।
ପଲାଲେ ରେ ତ ଚାଣ୍ଟି ମାନେ।
ଗୋଟେ ପଲାଲା ନ, ଆଉ ଗୋଟେ ଅଛି କିନ୍ଦରୁଛି ଖାଲି। ଶୁଭମ କାଟା ପଳା, ଏ ପଳେଇଲା ପରେ ଖାପି ଦଉଛି ଫେର୍। ଏ ମା, ଏ ମା, ଏଟା ମାରୁଛି ଦେଖୁଛ, ତାର ବୁଦ୍ଧି ଦେଖୁଛ? ଇଏ ବା, ବାଜିଗଲା ଗୋ, ବାଜିଗଲା, ବାଜିଗଲା।
ମଶା ଧୂପ କାଠି ନାଇଁ।
ନାଇଁ ନ, ଆଣବ କାଁ?
ଅଟକନ୍ ଯେ ତୁ ଗାଡ଼ି ଆସ।
କାଇଁ ଯାଇଛି ଗାଡ଼ି ଯେ?